ସବୁ ଗଛର ଫୁଲକୁ ଫୁଲ କହନ୍ତି, ଆମ୍ବ ଗଛର ଫୁଲକୁ କାହିଁକି?
ବଉଳ କହନ୍ତି।
ହେଟା ମୁଇଁ ବି ନାଇଁ ଜାନେ ଗୋ।
ଏଇଟା ଅନେକ ପୁରାଣରେ ଅନେକ କଥା ଅଛି ନାନୀ। ଆମ୍ବ ଗଛ ତଳେ ଗୋଟେ ବଉଳା ଗାଈ ଆସିକରି ଛୁଆଟେ ଜନ୍ମ କଲା।
ହଇ ଗୋ।
ତ ସେହି କାରଣରୁ ତାକୁ ବଉଳା ବୋଲିକରି ନାମ ଦିଆଯାଇଥିଲା। ତ ବଉଳା ଗାଈ ଛୁଆ ଜନ୍ମ କରିଥିଲା ବୋଲିକରି ଆମ୍ବ ଫୁଲକୁ ସେଇଠାରେ ଫୁଲ ନେଇ କହିକରି ଆମ୍ବ ଫୁଲକୁ ବଉଳ କୁହାଯାଏ।
ହଁ, ହଁ।
2 ନମ୍ବରରେ ତ୍ରେତୟା ଯୁଗରେ ମା ସୀତା ଅଶୋକ ବନରେ ରହୁଥିଲେ ମନ ଦୁଃଖରେ।
ହଇ।
ତ ସେଇ ସମୟରେ ବତାସ ବୋଲେ ପବନ ବୋହି ଆସୁଥିଲା। ତ ଆମ୍ବ ଫୁଲଟେ ଆମ୍ବ ଗଛରୁ ଝଡ଼ି କରି ସୀତାଙ୍କର ଦେହରେ ପଡ଼ିଗଲା।
ହଁ।
ଯଦି ଗୋଟେ ଗଛରୁ ଯଦି ଫଳ ଯଦି ଅଲଗା ହେଇଯିବା ବୋଲେ କିଛି ନା କିଛି କ୍ଷଣ ମାତ୍ରକେ ସେ ମଉଳି ଯିବା।
ମୁର୍ଜି ଯିବା ଗୋ।
ମା ସୀତା ଯେନ୍ତା ମନ ଦୁଃଖ କରି କରି ମଉଳି ହେଇକରି ବସିଛନ୍, ଠିକ ସେନ୍ତା ଆମ୍ବ ଫୁଲ ବି କିଛି କ୍ଷଣ ମାତ୍ରକେ ମଉଳି ଗଲା।
ହଇ ଗୋ।
ତ ଆମ୍ବ ଫୁଲକୁ ମା ପଚରୁଛନ୍ ସୀତା ଦେବୀ ଯେ ତୋର ମନ କାହିଁ ଯେ ଦୁଃଖ ଅଛି କହ। ମା ସୀତା, ମୁଇଁ ତ ଗଛରେ ରହିବାର ଲୋକ, ଗଛରୁ ଯଦି ମୁଇଁ ପଡ଼ିଯିମି ବୋଇଲେ ମୁଇଁ କିଛି କ୍ଷଣ ପରେ ମୋର ମୃତ୍ୟୁ ହେଇଯିବ।
ମୋର ଆରୁ ଭଲ ଥିବା କେ, ହେଥିର୍ ଲାଗି ମନ ଦୁଃଖ ଯେ, ହେ ରେ, ମୁଇଁ କେଡ଼େ ଆରାମରେ ଥିଲି, ଇ ହାବା ଦୁକା ଗୋଟେ ହେଲା ଯେ ମୋର
ତ ଫୁଲ ବି ପଚରୁଛେ ମା ସୀତାଙ୍କୁ, ଆଚ୍ଛା ତୁମେ କାହିଁ ହେଲା ଯେ ମନ ଦୁଃଖ କରିଛ?
ହଇ ଗୋ।
ମୋର ସ୍ୱାମୀ ରାମଚନ୍ଦ୍ର ମତେ ଖୋଜୁଥିବେ, ରାକ୍ଷସ ମତେ ଚୋରି କରି କରି ଆଣିଛେ।
ହଁ, ହଁ।
ତୁଇ ବି ମନ ଦୁଃଖରେ ଅଛୁ, ମୁଇଁ ବି ମନ ଦୁଃଖରେ ଅଛୁ।
ହଇ।
ଚିନ୍ତା ନାଇଁ କର, ଆଜିଠାରୁ ତୁଇ ମୁଇଁ ଇନ ଅଶୋକ ବନରେ ବଉଳ ବସମା। ଆମ୍ବ ଫୁଲ ସହିତ ମା ସୀତା ବଉଳ ବସିଥିଲେ। ତେଣୁ କରି କରି ଆମ୍ବ ଫୁଲକୁ ଫୁଲ ନାଇଁ କହି କରି ବଉଳ ମଧ୍ୟ କୁହାଗଲା।
କୁହାଗଲା।
ଏ ସୁରନାନୀ, ହେ ଶୁଣ ଶୁଣ ରେ ମୋର ନଣନ୍ଦେ।
ହଁ, ହଁ।
ଏ ତ ପୁରାଣ ରୀତି।
ହଇ ଗୋ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି। କାହା ପୂଜା କର ନାଥ, କିଏ ସଂସାରେ ସାର? କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ? ନନୀଲ, କାଣା ହେଇଛେ ଜାଣିଛ?
ହଁ, ହଁ। କାଣା ହେଇଛେ?
ଦିନେ ଭଗବାନ ବିଷ୍ଣୁ, ଲକ୍ଷ୍ମୀ ମା ପଚରୁଛନ୍ ବିଷ୍ଣୁଙ୍କୁ ଯେ ଇ ସଂସାରେ ସବୁଠାରୁ ବଡ଼ ଦେବତା କିଏ?
ହଁ। ହଇ ଗୋ। ହଁ। ହଇ ଗୋ।
ମୁଇଁ କାହାର ପୂଜା କରମି ବୋଲି କରି ପଚରୁଛନ୍।
ହଁ।
ତ ମହାଲକ୍ଷ୍ମୀକୁ ବିଷ୍ଣୁ କାଣା ବୋଇଲେ?
କାଣା କହିଲେ?
ଆଗୋ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ। ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର। ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ନନୀଲ, ତ ସେନେ ଭଗବାନ ବିଷ୍ଣୁ ମହାଦେବଙ୍କୁ, ମା ଲକ୍ଷ୍ମୀଙ୍କୁ କହିଲେ ଯେ ତୁମେ ଅକର୍ମେ କର୍ମଦାୟକ ହଉଛନ୍ ମହାଦେବ, ଯାହାର କର୍ମ ଭାଗ୍ୟରେ ନେଇଥିଲା ଫଳ ମହାଦେବ ଦେଇ ପାରସନ୍, ତମେ ତାଙ୍କର ପୂଜା କର ବୋଇଲେ।
ହଁ। ହଇ ଗୋ। ହଁ, ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରିବା ପାଇଁ ଯାଉଛନ୍।
ହଁ, ହଁ।
ଶ୍ରୀ ସତ୍ୟ ଯୁଗର କଥା।
ହଇ ଗୋ।
ଆଗୋ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର। ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀକୁ ଆସି କଲେ ପରୀକ୍ଷା। ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ପଡ଼ିଗଲେ।
ହୟ ଗୋ।
ମା ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ଭକ୍ତ।
ଲକ୍ଷ୍ମୀଙ୍କୁ ଟିକେ ଆଜି ପରୀକ୍ଷା କରସି।
ହଁ।
ଆଉ 108ଟା ପଦ୍ମ ଫୁଲରୁ ମହାଦେବ ଦୁଇଟା ପଦ୍ମ ଫୁଲକେ ଲୁଚେଇ ତ ସେଇ ସମୟରେ କାଣା ହେଇଛି ଜାଣିଛ?
ଲୁଚେଇ ଦେଲେ ଗୋ। କାଣା ହେଇଛି?
ତ ମା ଲକ୍ଷ୍ମୀ, ମୁଇଁ ତ 108ଟା ପଦ୍ମ ଫୁଲ ତୁଳି ଆଣିଥିଲି।
ହଁ।
ମୋର ଦୁଇଟା ଫୁଲ କେନ୍ତା ଉଣା ହେଲା?
ହୟ ଗୋ।
ଆଜି କେନ୍ତା କରିବି, କେନ୍ତା କରିବି, କେନ୍ତା କରିବି ବୋଇଲେ ମା ଲକ୍ଷ୍ମୀ।
ହଁ, ହଁ।
ଆଉ କାଣା କଲେ ଜାଣିଛ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ମା ଲକ୍ଷ୍ମୀ କାଣା କରିବି, କାଣା କରିବି କରି ବିଚାର କଲେ।
ହଁ।
ନାରୀ ଜାତି ଆମର ମା ମାନଙ୍କର ସ୍ତନ ହଉଛି ଫୁଲ ସଙ୍ଗେ ମୋର ଦୁଇଟା ଫୁଲ ସିନା ଉଣା ହେଇଯାଇଛି।
ସମାନ। ହଁ।
ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢେଇ
କାଟିଦେଲେ। ଚଢାଲେ ଗୋ।
ଓଏ ଗୋ, କାଟିଦେଲେ ଆର୍ ଚଢାଲେ ତ ଠିକ କଲେ। ଯେ ହେଟା ପନକି ସେ କାଟଲେ କି ଚକୁ ସେ କାଟଲେ, ପନକି ସେ କାଟଲେ।
ନାଇଁ ଗୋ। ହେ ଲକ୍ଷ୍ମୀ କାଣା ହେ ମର୍ଡର କରି ଯାଇଥିଲେ ଯେ ଚକୁ ପନକି ଧରି କରି ଯିବେ?
ଏନ୍ତା ହେଲେ ଏନ୍ତି ଦନ୍ତେ ଏନ୍ତି ଛିଡ଼େ।
ତୋର ଲାଜ ନି।
କେନ୍ତି କାଟିଥିବେ?
ତାଙ୍କର ନଖ।
ହଁ।
ମା ଲକ୍ଷ୍ମୀଙ୍କର ହସ୍ତରେ ଯେ ନଖ ବଢିଥାଏ, ସେ ନଖରେ ଛିଣ୍ଡେଇ କରି ଚଢେଇ ଦେଲେ।
ଚଢାଲେ।
106ରୁ 107 ହେଇଗଲା।
ହଁ, ହଁ।
ଯଦି ଡାହାଣ ସ୍ତନ ଯଦି କାଟିବେ ବୋଇଲେ 108ଟା ପୁରି ଯିବା। ତ ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ସହି ନେଇ ପାରିଲେ ଲକ୍ଷ୍ମୀଙ୍କର ଦୁଃଖ।
ହଁ, ହଁ।
ଆଶୀର୍ବାଦ କଲେ।
କଲେ।
ଲକ୍ଷ୍ମୀ, ତୁମ ଠାରୁ ଶିବ ଭକ୍ତ କିଏ ନାଇନ।
ହଁ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ।
କରୁଛେ।
ଯେନ୍ ବାମ ସ୍ତନ କାଟି କରି ଶିବଲିଙ୍ଗରେ ଚଢେଇଛ, ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଆଉ ସଦା ସର୍ବଦା ମହାଦେବଙ୍କର ପୂଜାରେ ହିଁ ଲାଗୁଥିବା।
ହଁ, ହଁ। ଜନ୍ମ ହେବା। ହଁ।
ଯ ଆଶୀର୍ବାଦ କରୁଛେ।
ହଇ ଗୋ।
ତେଣୁ କରି କରି ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ହିଁ ବେଲପତ୍ରଟା ଜନ୍ମ ଆଉ ମହାଦେବଙ୍କର ପୂଜାରେ ସବୁଦିନ ଲାଗୁଥାଏ।
ଜନ୍ମ ହେଲା।
ହଁ।
ଆଉ ସେଇ ମହାଦେବଙ୍କର ପୂଜା ପାଇଁ ମୁଇଁ ମଧ୍ୟ ବେଲପତ୍ର ଆଣିଥିଲି।
ଆଣିଥିଲି,
ମୁଇଁ କାଏଁ ଭୁଲ କଲି କୁହ ତ?
ବେଲପତ୍ର ଆଣିଲ।
ଏହିପରି ବେଲ ଗଛ ଗୋ ଦେଖ ଜନମ ହେଲା।
ହଏ, ହଏ।
ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
जीता था जिसके लिए, जिसके लिए मरता था, वो लड़की है कितना।
କାହା ଲାଗି ଗୋ?
ଏତେ କେନ୍ତା କରସୁ ଗୋ? ଏ!
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସେ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମା ପାର୍ବତୀ ଧାମ ଯାତ୍ରା କଲେ।
ପାଠ। ହଁ, ହଁ। କଲେ ଗୋ।
କଶ୍ୟପ ଋଷିଙ୍କର 13ଟା ପୁତ୍ରକୁ ହେଇଥିଲା କୁଷ୍ଠ ରୋଗ। ତ ଦେବଦେବ ମହାଦେବ ଧାମ ଯାତ୍ରା କଲେ।
କଲେ।
ଆଉ ଦଣ୍ଡକେ ଆରମ୍ଭ କଲେ।
ହଁ।
ଦଣ୍ଡ ବୋଇଲେ କଷ୍ଟ।
କଷ୍ଟ।
ସେଇ ପ୍ରଭୁ ରାଧାକୃଷ୍ଣଙ୍କର ଲୀଳାକୁ ଇହାଦେ ଆରମ୍ଭ କର୍ମା।
କର୍ମା।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ।
ଜାତ।
ଯେ ଅନାଦି ଶୂନ୍ୟ ମଣ୍ଡଳେ।
ମଣ୍ଡଳେ।
ଆଗ ପାରୁସେ ରହିଲେ ହନନୀ କେଲି ଆରମ୍ଭିଲେ।
ଆରମ୍ଭିଲେ।
ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି।
ମାତା ପିତା କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ।
ଦେଇ।
ନନି ହୋ ସୁପକ ମୋହର ପିତା ଅଟଇ।
ପିତା ଅଟଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର।
ମାତା ତୋହର।
ଆଗ ଶୁକ୍ଲସେନ ଅଜା ଅଟେ ମୋହର। ଆଗ ମାତା ମୋର ତପ କଳା। ମତେ ଜନ୍ମ କରିବା ପାଇଁ ମୋର ମା ଘୋର ତପସ୍ୟା କଲେ।
ହଁ। ହଇ ଗୋ।
ଆଗ ତପେ ତ ସହଇ ନନି ବର ଦେଲେ ବିହି।
ବିହି।
ସୁରୁ ନନି ହେଲେ ବାରଟି ଦୁଇତା ହେଲା।
ହଁ, ହଁ।
ମୁଇଁ ଯେତେବେଳେ ଜନ୍ମ ହେଲି କି ନି, ମୁଇଁ ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି।
ହଇ ଗୋ। କେନ୍ତା?
ତ ମୋର ମା ବାପା କାଣା କଲେ?
କାଣା କଲେ?
ଏକ ମଞ୍ଜୁଷା ତିଆରି ହନନି। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ। ଏ ନନି, ଗୋଟେ ମଞ୍ଜୁଷା ତିଆରି କଲେ।
ହଁ, ହଁ।
ଆଉ ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ। ଆଉ ସମୁଦ୍ର ଭିତରେ ମତେ ଠେଲି ଦେଇଥିଲେ।
ଏ ମା, ଯେ ତମେ ବୁଡି କରି ମରିଗଲ ନା?
ମରି ଯାଇଥିଲେ ଏତେ ରାତି ଗାଁକେ ଚମକୁ ଯାଇଥିବ।
ହେନ୍ତାଲେ ଛୋଟ ବେଲେ ହେନ୍ତାଲେ ପହଁରି ନାଚୁଥିଲ।
ହଇ ଗୋ।
ପାନ୍ ପହଁରି ଜାନୁଥିଲ ନା?
ତମର ମା ବାପା ତମକେ ତ ମଞ୍ଜୁଷା ଭିତରେ ଭରି ଦେଲେ ବେଲେ ବାକସ ଭିତରେ ଭରି କରି ତମକେ ପାନି ଭିତରେ ଢେଗଲି ଦେଲେ।
ହଏ, ହଏ।
ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ?
ହୁଁ, ହୁଁ। ଓହୋ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ନେତ୍ରରେ ଦେଖିଲେ।
ଆଗ ଘରକୁ ତା ନେଲା ହନନି ଚଞ୍ଚଳାକୁ ଦେଲା।
ଦେଲା।
ମୁଡ।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ନନନ୍ଦେ ହୋ। ହେଲେ ଚଞ୍ଚଳାନନ୍ଦ ହୋଇଲା ନନନ୍ଦେ ହୋ। ହେ ସୁରନ ବୃଷଭାନୁ ରାଜା, ତାଙ୍କ ଘରେ ପୁଅ ଝିଅ ନାଇଁ ଥାଇ।
ହଁ।
ତ ଭଗବାନ ବିଷ୍ଣୁଙ୍କର ପାଖରେ 108ଟା ପଦ୍ମଫୁଲ ଅର୍ପଣ କରିଥିଲେ।
ହଇ ଗୋ।
ତ ଦିନେ ବୃଷଭାନୁ ରାଜା ଯେତେବେଳେ ପଦ୍ମଫୁଲ ତୋଲି ଯାଇଥିଲେ, ରାଧା ସେଇ ପଦ୍ମଫୁଲରେ ରହିଥିଲେ।
ରହିଥିଲ।
ଏନ୍ତା ମଝିରେ ମୁଇଁ ରହିଥିଲି ବନେ। ତ ବୃଷଭାନୁ ରାଜା ପଦ୍ମଫୁଲରୁ ଉଠେଇ କରି ଏନ୍ତା ପଦ୍ମଫୁଲ ଭିତରେ ଥିଲି କି ମୁଇଁ?
ହଁ।
ଭିତରେ।
ହଁ, ତ ହେନ ଗୋ ଦ୍ୱାପର ଯୁଗରେ ତ ସେ
ଭିତରେ ଅଛ ବୋଲି ଇଟାକେ ଦଉଛୁ।
ପଦ୍ମ ଫୁଲ ଭିତରୁ ରାଜା ମତେ ଉଠାଲେ ଆଉ କୋଳରେ ଧରିଲେ।
ହଇ।
ଭଗବାନ, ମତେ ତ ପୁଅ ଝିଅ ଆମ ଘରେ ନାଇଁ ଥାଇ।
ହଁ, ହଁ।
ହେ ପ୍ରଭୁ ଶିବ ଭଗବାନ, ଯାହା ହେଲେ ବି କିଛି ତ ନିଅନ୍ତି, ତୁମକେ ନନି ଗୋଟେ ଫୋନ ପେ କରିଦେଲା ଯେ।
ଛୁଆ ପିଲା ବି ଫୋନ ପେ ହେସି କେ? ତ ନି କରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ, ହଁ।
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ।
କଲେ ଗୋ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଁ। ରାଧିକା।
ଏଇଟା ହେଲା ମୋର ଜନ୍ମ କଥା।
ଏ ବହୁ, ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ,
ହଁ। ହୁଁ।
ଥିଲ।
ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
କେ ବତୀ?
ରଜବତୀ ଗୋ।
ରେଜର ପତି।
ରଜବତୀ ରେ ଗାଡ଼ସୁଆ। ସେ ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ। କେତେ ଦିନ ଘରେ ଥିଲ, କେତେ ଦିନ ପରେ ତମେ ବାହାରିଥିଲ?
ଓହୋ, ମୋର ଜନ୍ମ ସଙ୍ଗେ କର୍ମର କଥା।
ହଁ, ହଁ।
କାଁ ବୋଲୁଛେ, ବତୀ ତ ହେଲ ତ ହେଲ।
ହଁ।
କେତେ ଦିନ ଘର ଭିତରେ ଥିଲ?
ହଁ।
ଥିଲ ତ ଥିଲ, ଗାଧି ଗଲ ବେଲେ ହେଟା ନଲକୁଆତି ସେ ଗାଧଲ କି ବୋର ପେନ୍ ସେ ଗାଧଲ, ବନ୍ଧେ ନେ ସେ ଗାଧଲ କି?
ନାଇଁ ଗୋ, ଖୁବ କଥା ଶିଖିଛ ତୁମେ, ଟୁକିଲ ଲୋକ ଲେଖେ ହଉଥିସ। ତମକୁ କଣ ମାଇଜି ଜନ୍ମ କରୁଥିଲା କେ?
ଏ ମା, ମକେ ଟୁକିଲ ଜନମ କରୁଥିଲା ନା ମୋର ମା, ମୁଇଁ ନେ ବୋଲଦେନି ନେଲ ଅଧା ଫିଟିଂ ହେଇଥିଲା ନା ମୋର।
କାଇଁ ହେଲା ଯେ ନାଇଁ କହିଲା?
ବୋଇଲେ ମକେ ସବୁ ପଇସା ବଲବଟା ଯା।
ହଁ।
ମକେ ସବୁ ଭଲ ଲାଗ୍ସି ନା ଗୋ।
ହଁ।
କାଣା ସେ ଭଲ ନାଇଁ ଲାଗେ?
ଟୁକେଲ ଜନମ ଭାରି କଷ୍ଟ।
କଷ୍ଟ ନାଇଁ କେ?
ବୋଇଲେ ଛୁଆ ନୁ ହାତୀ ଚାଟିଟାକେ ହାତୀ କରବ।
ହଁ।
ହଁ, କାଁ ବୋଲୁଛନ୍ କି? ମନ୍ତ୍ର ଏଟା ଗୁରୁ ବନ୍ଦନା।
କେ ସେବା କନି ଢୋଲ ବୁଠାନି। ହଁ, ବଜେ ବୁଜା କରି କହେଦମା ହେନ୍ତାରେ। ହଁ।
ତ ମୋର କର୍ମ କଥା।
ହଁ।
ହଁ।
ଯେ ସେ କେନକେ ଗାଧି ଗଲା ଏ କଥା ଫେର କହେବ।
ହଁ। ଇ କାଣା ତୁମେ କହୁଥିଲ ଯେ ଗୋ?
ହେଁ? ହେଟା ତ ବୋଇଲେ ଟୁକେଲ ଜନମକେ ମୋର୍ ମା ଯେତେବେଲେ ମୋର୍ ମାର ବତି ନେ ଥିଲେ କେ।
ହଁ, ଏଟା ଅଛନ୍ କହିବ ହେଲା। ଡିଷ୍ଟର୍ବ କରିଦେଲେ ନାଇଁ ଗୋ? ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
ମୋର ରଜବତୀ କଥା କହୁଛି ଶୁଣ। ନରିହ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି।
ଥିଲି।
ଆଗୋ ମାଘ ମାସରେ ଗୋ ରଜବତୀ ହେଲି।
ହେଲି।
ନନୀ ହୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ଆଗୋ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ନନୀଲ, ଏ ସୁର ନନୀ।
ହଁ।
ଯେତେବେଲେ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳା ଚଞ୍ଚଳା ମତେ ପାଲି ପୋଷି କରି ବଡ଼ 12 ବର୍ଷ ଯେତେବେଲେ ମତେ ପୁରି ଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରାଧା ପୁଷ୍ପବତୀ
ହଇ ଗୋ। ବଡ଼ କଲେ। ହଁ, ହଁ। ହେଇଥିଲ।
ମୂଲା ବେରକେ କ୍ୟା କରି ଯାଇଥିଲ ନି ଗୋ?
ମୂଲା ବାରଟା ହଉଛି, ମୂଳା ନକ୍ଷତ୍ର ଲାଗିଥିଲା କହିଲେ। ଯେତେବେଲେ ମତେ 7 ଦିନ ପୁରିଗଲା, 7 ଦିନ ପୁରିଲା ପରେ ମୁଇଁ ଶୁଦ୍ଧ ସ୍ନାନ ପାଇଁ ନଦୀକୁ ଯାଇଛି।
ହଁ। ହଇ ଗୋ।
ନଦୀ କେ ଗନି ବେଲେ ବି ନେ, କେନ୍ ନଦୀ? ଆମର ଉଦନ୍ତୀ ଅଛେ, ସୁନ୍ଦରୀ ନଦୀ ଅଛେ, ଇନ୍ଦ୍ରାବତୀ ଅଛେ, କେନ୍ ନଦୀ କେ ଗଲ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି।
ଧରି।
ନନୀ ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ମଣିଭଦ୍ରା ନଦୀ।
କେ ସାବୁନ ମଖୁଛୁ ରେ ନନୀ, ଦିନୁର ଦିନ କେ ଯେ କେ ସାବୁନ ମଖଲ, କେ ଶ୍ୟାମ୍ପୁ ମଖଲ, କେନ୍ତା କପଡ଼ା ପିନ୍ଧଲ, ଜିନ୍ସ ପ୍ୟାଣ୍ଟ ଶାଢ଼ୀ ସେ ପିନ୍ଧଲ, ନାଇଟି ସେ ପିନ୍ଧଲ।
ସତେ ଗୋ। ମାଝି ଜନ୍ମ କରିଥିଲେ ସାତ କାଏଁ ସେ?
12 ଘରର ଛାରି ହେଇତି ନା।
ଜାନି କରି ପତେ ମକେ ମୁଇଁ ନେ ବୋଲ ଦେନି ଗୋ।
କାଏଁ ଯେ ନାଇଁ ବଏଲା?
ବୋଏ ବେଲେ ଭାରି କଷ୍ଟରେ ବୋଇଲେ ଚାଟିଟାକେ ହାତୀ କରବ। ଦୁସରା ଘରକେ ଦେଇଦେବ।
ଝିଅର ଜନ୍ମ ତ ପର ଘରକୁ।
ହେ ଭେଣିଆ ମୋର ଏନ୍ତି ଭଲ୍ କରି ରଖଲା ତ ଠିକ। ଆର୍ ମୋର ଏନ୍ତି ଯଦି ବଦମାସ ବାହାରଲା ବୋଲେ ଉଠାବା ଗିଜରୋ ଫାଇଟିଂ ମା ଝାଡ଼ତେ ଝାଡ଼ବା। ସେଟା ଗୋଟେ କଷ୍ଟ। ପିଲା ଛୁଆ ହେଲେ ଗୋଟେ କଷ୍ଟ, ନି ହେଲେ ଗୋଟେ କଷ୍ଟ।
ହେଲେ ତ କଷ୍ଟ, ନାଇଁ ହେଲେ କାଇଁ କଷ୍ଟ?
ହେନ୍ତି ଶାଶ ହେଲା ବେଲେ ତ ଚଲେ ନେଲା ନେ ବୁଆ, କର୍ମର କଥା ଯଦି ବହେଲା। ଆର୍ ମୋର୍ ମା ଏନ୍ତି ଶାଶ ଯଦି ପେଇଗଲା, ଏ ବୁଆ ଜଡ଼ ତେଲ ନେ ପରସି ଦେବା ନା। ସେଟା ଗୋଟେ, ଏ ବାଞ୍ଝେନ, ତୁଇ ତ ହେନ୍ତି କେତେ କଥା ହେସନ୍। ସେଟା ଗୋଟେ କଷ୍ଟ। ସେଟା ନା ଆଜ୍ଞା।
ହଁ, ଚାଲ।
ଏ ମା, ମକେ ସବ୍ ଭଲ୍ ଲାଗ୍ସି ପୁତା।
କାଣା ସେ ଭଲ୍ ନାଇଁ ଲାଗେ?
ଟୁକେଲ ଜନମ ହେଲେ ଛୁଆ ପୁତା ନି ହେଇଥିସି କେ?
ହଏ।
କୋଲେ ଧରି କରି ନେ ଖୋଥିସ।
ହଁ।
ଯେନି ପଛା କରି ନେ ଛେରି ଦେସି।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି, ନନୀ ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ଇହାଦେ ସିନା ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗଉଛ।
ହଁ, ହଁ।
ଦ୍ୱାପର ଯୁଗେ ସାଗୁନ ସରଫ ନାଇଁ ଥାଏ। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ନନୀ ହୋ ସୁରଭି ଗାଈର ମଳମୂତ୍ର ଆଣିଣ।
ଆଣିଣ।
ସାତ ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି ଓ ନଣନ୍ଦେ। ଦଶ ବୁଡ଼ ଦେଲି ଜାଣ। ରାଧା ଜନ୍ମ ସହିତ କର୍ମ ସରିଯାଇଛି।
ହଁ।
ତାପରେ ଇହାଦେ ଆସିକରି ରାଧାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବୁଝାମା।
ହଁ, ହଁ।
ଇହାଦେ ସମୟ ହେଲାନ।
ହେଲାନ।
ସମୟ କାହାକୁ ଅପେକ୍ଷା କରେ ନାହିଁ।
ହଁ।
ଆମର ପ୍ରିୟ ବନ୍ଧୁ ଜଣେ ମାଳା ଗନ୍ଥି କରି ଏଇଟା କେତେ ଟଙ୍କା ଦେଇଛନ୍, ଦୁଇଟା ଚିଠି ଦେଇଛନ୍। ଚିଠି ପଢି କରି ଯାସି ଆଉ ଆସିଲେ ଉତ୍ତର କହମା।